2024ର କଥା, ଯେତେବେଳେ ସୁପରଷ୍ଟାର ବିଜୟ ନିଜ ଫିଲ୍ମରେ ଏକ କାର୍ ଚଲାଉଥିଲେ, ଯାହାର ନମ୍ବର ଥିଲା TN 07 CM 2026। ସେତେବେଳେ ଲୋକେ କହିଥିଲେ, ଏହା କେବଳ ଏକ ଫିଲ୍ମର ଅନ୍ଦାଜ, ଏକ ସାଧାରଣ ସଂଯୋଗ। ତେବେ କାହାଣୀ କେବଳ ଗୋଟିଏ ନମ୍ବର ପ୍ଲେଟର ନୁହଁ, କାହାଣୀ ହେଉଛି ସେଇ ଦୂରଦୃଷ୍ଟିର, ଯାହାକୁ ପ୍ରଥମେ ପରିହାସ କରାଗଲା, ତାପରେ ଚର୍ଚ୍ଚା ହେଲା ଏବଂ ଆଜି ସେଇ ଚର୍ଚ୍ଚା ସତ୍ତାର ସିଂହାସନ ପର୍ଯ୍ୟନ୍ତ ପହଞ୍ଚିଛି। ତେବେ 2024ରେ ବିଜୟଙ୍କ ବ୍ଲକବଷ୍ଟର ଫିଲ୍ମ ଗଟ୍ ରିଲିଜ ହୋଇଥିଲା, କିନ୍ତୁ ବର୍ତ୍ତମାନ ଏହି ଫିଲ୍ମର ଏକ ଛୋଟ ଦୃଶ୍ୟ ଇଣ୍ଟରନେଟରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ବିଜୟ ଏକ କାର୍ ଚଲାଉଛନ୍ତି ଏବଂ ତାର ନମ୍ବର ପ୍ଲେଟକୁ ଦେଖନ୍ତୁ, TN 07 CM 2026। ଏହାର ଅର୍ଥ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ତେବେ TN 07 ତାମିଲନାଡୁର RTO code, CM chief minister ବା ମୁଖ୍ୟମନ୍ତ୍ରୀ, 2026 ତାମିଲନାଡୁ ବିଧାନସଭା ନିର୍ବାଚନର ବର୍ଷ। ତେବେ ପ୍ରଶଂସକମାନେ ସେତେବେଳେ କହୁଥିଲେ ଯେ ବିଜୟ ନିଜର ଆଗାମୀ ରାଜନୈତିକ ଯୋଜନା ବିଷୟରେ ପରୋକ୍ଷରେ ସୂଚନା ଦେଇଛନ୍ତି, କିନ୍ତୁ ବିରୋଧୀ କହୁଥିଲେ ଏହା କେବଳ ଏକ ପବ୍ଲିସିଟି ଷ୍ଟଣ୍ଟ। 50 ବର୍ଷରୁ ଅଧିକ ସମୟ ଧରି ତାମିଲନାଡୁରେ ଡିଏମକେ ଏବଂ ଏଆଇଡିଏମକେ ର ପ୍ରାଧାନ୍ୟ ରହିଥିଲା, କିନ୍ତୁ 2026 ନିର୍ବାଚନରେ ସବୁକିଛି ଓଲଟପାଲଟ ହୋଇଯାଇଛି। ଟିଭିକେ, ବିଜୟଙ୍କ ଦଳ, 108 ସିଟ୍ ସହ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି।